ଅଲିଉଡ଼ର ଦୁଇ ନାୟକ ଏବଂ ନାୟିକା ସବ୍ୟସାଚୀ ଏବଂ ଅର୍ଚ୍ଚିତା, ଯିଏକି ବହୁତ ଗୁଡ଼ାଏ ସିନେମାରେ ମିଛମିଛିକା ବିବାହ ବନ୍ଧନରେ ବାନ୍ଧି ହେଇଥିଲେ, କିନ୍ତୁ କେତେବେଳେ ସତ ସତିକା ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। କିନ୍ତୁ ଆଜି ଏହା ସମ୍ପୂର୍ଣ୍ଣ ସତ ହେବାକୁ ଯାଉଛି। ପ୍ରତ୍ୟେକ ସିନେମାରେ ବିବାହ ସିନ୍ ପାଗଳ କରିଛି ପାଉଁଜି ଦରଠାରୁ ମୁଁ ଏକା ତୁମର ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମରେ ହିଟ୍ ଦେଇଥିବା ସବ୍ୟସାଚୀ ଏବଂ ଅର୍ଚ୍ଚିତା ପୂର୍ବରୁ ଯାଇଥିବା ଅଭିମାନ ଚଳଚ୍ଚିତ୍ରରେ ମଧ୍ୟ ବେଶ ପ୍ରଶଂସାଯୋଗ୍ୟ ହୋଇପାରିଥିଲେ ଦର୍ଶକ ବନ୍ଧୁମାନଙ୍କ ମନରେ। ଏବେ ତାଙ୍କର ମିଛିମିଛିକା ବାହାଘର ସତସତିକା ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏହି ଅଭିନେତା ଏବଂ ଅଭିନେତ୍ରୀ ସବ୍ୟସାଚୀ ଏବଂ ଅର୍ଚ୍ଚିତା। ତାଙ୍କର ବିବାହ ଆଜି 1 ମାର୍ଚ୍ଚରେ ଆଜି ତାଙ୍କର ବିବାହ ଉତ୍ସବ ରହିଛି। ସେ ମଧ୍ୟ ତାଙ୍କ ଫେସବୁକ୍ ଜରିଆରେ ମଧ୍ୟ ସୂଚନା ଦେଇଛନ୍ତି। ତାଙ୍କ ବିବାହ ବନ୍ଧନରେ ବାନ୍ଧି ହେବା ଫଳରେ ବହୁତ ଗୁଡ଼ିଏ ଦର୍ଶକ ବନ୍ଧୁମାନେ ମଧ୍ୟ ଖୁସି ଅଛନ୍ତି। ଯେଉଁ ଦୁଇ ଜଣ ନାୟକ ଏବଂ ନାୟିକା ବହୁତ ଗୁଡ଼ିଏ ସିନେମାରେ ଅବତୀର୍ଣ୍ଣ ହୋଇ ଦର୍ଶକ ବନ୍ଧୁମାନଙ୍କ ମଧ୍ୟରେ ବହୁତ ଗୁଡ଼ିଏ ହସ ଫୁଟାଇଛନ୍ତି ଏବଂ ଇମୋସନ୍ ଏବଂ କାହାଣୀ ସହିତ ବହୁତ ଗୁଡ଼ିଏ ସିନେମା ମଧ୍ୟ ତିଆରି କରିଛନ୍ତି। ଭଗବାନଙ୍କ ନିକଟରେ ପ୍ରାର୍ଥନା, ତାଙ୍କର ବିବାହ ଉତ୍ସବ ସୁଖମୟ ହେଉ। ଆମ ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ।